ପଲିଥିନ ମୁକ୍ତ ହେଲା ଅଟ୍ରିସ୍ଥିତ ବାବା ହଟକେଶ୍ୱର ଦେବଙ୍କ ପୀଠ। ଆଗାମୀ ଦିନରେ ବେଗୁନିଆ ଅଞ୍ଚଳର ସମସ୍ତ ଶୈବପୀଠକୁ ପଲିଥିନ ମୁକ୍ତ କରିବାକୁ ଯୁବଗୋଷ୍ଠୀଙ୍କ ଆହ୍ୱାନ। ବେଗୁନିଆରେ ପ୍ରଥମ କରି ଆରମ୍ଭ କରାଯାଇଛି ପଲିଥିନ ମୁକ୍ତ ସମାଜ ଗଠନ। ସମାଜସେବୀ ତଥା ସାମ୍ବାଦିକ ଦୁର୍ଗା ପ୍ରସାଦ ଦାସଙ୍କ ନେତୃତ୍ୱରେ ବେଗୁନିଆ ଅଞ୍ଚଳର କିଛି ଯୁବଗୋଷ୍ଠୀ, ପରିବେଶବିତ୍ ଓ ବୁଦ୍ଧିଜୀବୀଙ୍କୁ ଧରି ଉଭୟ ପ୍ରଚେଷ୍ଟାରେ ଗତ ସଂକ୍ରାନ୍ତିଠାରୁ ଆରମ୍ଭ କରି ବେଗୁନିଆ ବ୍ଲକ ଗଁପୁର ଗ୍ରାମ ସୋମନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରଦ୍ଧାଳୁମାନଙ୍କୁ ପଲିଥିନ ନିଷେଧ କରାଯାଇଥିଲା, ଯାହାଫଳରେ କି ସେଠାରେ ସମସ୍ତ ସେବକ ଓ ଶ୍ରଦ୍ଧାଳୁ ପଲିଥିନ ବ୍ୟବହାରରୁ ନିବୃତ୍ତ ରହି ପଲିଥିନ ବଦଳରେ ବାଉଁଶ ତିଆରି ଡାଲିଆ ବ୍ୟବହାର କରୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ଶ୍ରାବଣ ମାସ ପ୍ରଥମ ସୋମବାର ଉପଲକ୍ଷେ ପ୍ରସିଦ୍ଧ ଶୈବପୀଠ ବାବା ହଟକେଶ୍ୱର ଦେବଙ୍କ ପୀଠରେ ପଲିଥିନ ନିଷେଧ କରାଯାଇଥିଲା। ଏନେଇ ଆୟୋଜକମାନେ ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିରକୁ ବାଉଁଶ ତିଆରି ଡାଲା ସବୁ ପ୍ରଦାନ କରିଥିଲେ। ଆଗାମୀ ଦିନରେ ବେଗୁନିଆ ଅଞ୍ଚଳର ସମସ୍ତ ଶୈବପୀଠ ପଲିଥିନ ମୁକ୍ତ କରାଯିବ ବୋଲି ଯୁବ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।